ଭିତରକୁ ପଶିଗଲେ ଲାଗୁଛି ଉଡ଼ାଜାହାଜ ଭିତରକୁ ଆସିଗଲା ପରି। ଅଗ୍ନି ନିର୍ବାପକ ବ୍ୟବସ୍ଥାଠାରୁ ଆରମ୍ଭ କରି ମହିଳାମାନଙ୍କ ପାଇଁ ପୋଲିସ ସହାୟତା ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏହା ଭିତରେ। କୌଣସି ମହିଳା ବା ଯୁବତୀ ମାତ୍ର ଥରେ ବଟମ ଚିପିଲେ ପୋଲିସ ପାଖରେ ପହଞ୍ଚିବ ସୂଚନା। ଆପଣ ଜଣେ ଯାତ୍ରୀ ଭାବରେ ଜାଣି ଖୁସି ହେବେ, ଏସବୁ କିଛି ଆପଣ ପାଇପାରିବେ ଗୋଟିଏ ବସ୍ ଭିତରେ। ହଁ ଆଜ୍ଞା, ଆଜିକାଲି ସମସ୍ତେ ବସ୍ରେ ଯିବାକୁ ଅଧିକ ପସନ୍ଦ କରିଥାନ୍ତି। ସେଥିପାଇଁ ଯେକୌଣସି କାମ ହେଉନା କାହିଁକି, ସେଇ କାର୍ଯ୍ୟ ତୁଲାଇବା ପାଇଁ ବସ୍ରେ ଯାଇଥାନ୍ତି ଲୋକେ। କିଛି ଲୋକ ବସ୍ରେ ଯାତ୍ରା କରୁଥିବା ବେଳେ ଟିକିଏ ସୁବିଧା ଖୋଜିଥାନ୍ତି। ଯେତେବେଳେ ଏହି ବସ୍ରେ ସେହି ଅତ୍ୟାଧୁନିକ ସୁବିଧା ମିଳିଯାଉଛି, ସେତେବେଳେ ଯାତ୍ରୀଙ୍କ ଖୁସି କହିଲେ ନ ସରେ। ନିକଟରେ କଟକରେ ଏଭଳି ଏକ ବସ୍ ରହିଛି, ଯେଉଁ ବସ୍ ଦେଖିଲେ ସେଥିରେ ଆପଣ ନ ବସି ରହିପାରିବେନି। ଏହି ବସ୍ର ସୁବିଧା ଆପଣ ଏହି ଦୃଶ୍ୟରେ ଦେଖିପାରୁଥିବେ। ଏମର୍ଜେନ୍ସି ସୁବିଧାଠାରୁ ଆରମ୍ଭ କରି ସମସ୍ତ ସୁବିଧା ଏହି ବସ୍ରେ ଉପଲବ୍ଧ। ସବୁଠୁ ବଡ଼ କଥା ହେଉଛି, ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଳାଇବାକୁ ଚେଷ୍ଟା କଲେ ଏହା ଷ୍ଟାର୍ଟ ମଧ୍ୟ ହେବ ନାହିଁ। ତେବେ 2 କୋଟି ଟଙ୍କା ରହିଛି ଏହି ବସ୍ର ଦାମ। କିଣିଛନ୍ତି କଟକର ଜଣେ ବସ୍ ମାଲିକ। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ବ୍ୟବସ୍ଥା ଏହି ବସ୍ ଭିତରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ଆମେ ଗୋଟେ ବହୁତ ଭଲ କଥା, ଗୋଟେ ନୂଆ କଥା ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବୁ। କଟକରେ ମୋ ପଛପଟେ ଗୋଟେ ବସ୍ ଠିଆ ହେଇଛି, ଆପଣ ଦେଖୁଛନ୍ତି, ଗୋଟେ ଲକ୍ଜୁରୀ ବସ୍। ଏବଂ ବସ୍କୁ ଦେଖେଇବା ପଛର କାରଣ କ'ଣ ଆପଣ ବୁଝିପାରିବେ, ଆମେ ତା ଭିତରକୁ ଯିବା। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଅତି ଉଚ୍ଚ କ୍ଷମତା ସମ୍ପନ୍ନ ଟେକ୍ନୋଲୋଜି ଯୁକ୍ତ ଗାଡ଼ି ଇଏ ବର୍ତ୍ତମାନ ଆସିଛି। କ'ଣ ପାଇଁ ଏ ଗାଡ଼ି ଭିନ୍ନ, କାହିଁକି ଭିନ୍ନ, ଏ ଗାଡ଼ି ଭିତରକୁ ଯିବା। ଏ ଗାଡ଼ିର ଲମ୍ବ ରହିଛି 15 ମିଟର ପାଖାପାଖି ୟାର ଲମ୍ବ ରହିଛି ଏବଂ ଏଇ ଗାଡ଼ିଟି 6 ଚକିଆ ବସ୍ ନୁହେଁ, ଇଏ ଗୋଟେ 8 ଚକିଆ ବସ୍। ବସ୍ର ଯିଏ ମାଲିକ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ସିଧାସଳଖ କଥା ହେବା ତାଙ୍କ ସହିତ। ଏ ଗାଡ଼ିରେ କ'ଣ ଭିନ୍ନ ରହିଛି? ଆମେ ଶୁଣିଲୁ ବହୁତ ଗୁଡ଼ାଏ ନୂଆ ଟେକ୍ନୋଲୋଜି ରହିଛି।
ଏଇଟା ହେଉଛି ଭଲଭୋର 9600, ଯେଉଁଟାକି ଅବିକା ଭଲଭୋର ସବୁଠୁ ଟପ୍ ଏଣ୍ଡ ମଡ଼େଲଟା। ଆ ଦେହରେ ଆଗରୁ ଫିଚର୍ସ ଥିଲା, ପ୍ଲସ୍ ଏବେ ଗୋଟେ ଲାଟେଷ୍ଟ ଫିଚର୍ସ ଦେଇଛି, ଯେଉଁଟା ଫାୟାର ଏକ୍ସଟିଂଗୁଇସର ଦେଇଛି, ଯେଉଁଟାକି ସ୍ମୋକ୍ ଡିଟେକ୍ଟ ହେଲା ମାନେ ସେ ଅଟୋମେଟିକ୍ ତାର ଯେଉଁଟା ଅବିକା ଲାଟେଷ୍ଟ ଆସୁଛି, ମାନେ ୱାଟର ସହିତ ଫାୟାରର ଯେଉଁ କେମିକାଲ ଆସୁଛି ନିଆଁ ନିଭେଇବା ପାଇଁ, ସେଇଟା ଦେଇଛି। ଇମର୍ଜେନ୍ସି ସର୍ଭିସ୍ ଅଛି। ପ୍ଲସ୍ ତା ଦେହରେ ସ୍ପେଶାଲି ଅବିକା ଗୋଟେ ଟେକ୍ନୋଲୋଜି ଦେଇଛି, ଆପଣ ଯଦି ଡ୍ରାଇଭର ଯଦି ମଦ୍ୟପାନ କରିକି ଗାଡ଼ି ଚଲେଇବା ପାଇଁ ବସିବ, ଗାଡ଼ି ଷ୍ଟାର୍ଟ ହେବନି। ଏନ୍ସିବି କି ରିପୋର୍ଟ ଯିବ, ପ୍ଲସ୍ ନିୟର ବାଇ ପୋଲିସ ଷ୍ଟେସନକୁ ବି ଯିବ ଗାଡ଼ି ଯେଉଁଠି ଥବ। ପ୍ଲସ୍ ଓନରକୁ ଏନ୍ସିବିରୁ ଗୋଟେ ଫୋନ୍ ବି ଆସିବ କ'ଣ ଗାଡ଼ିରେ ଘଟିଛି ବୋଲିକି। ତ ଏଇଟା ଗୋଟେ ବହୁତ ବଡ଼ ସେଫ୍ଟି ଫିଚର୍ସ ପ୍ୟାସେଞ୍ଜରମାନଙ୍କ ପାଇଁକି।
ଆପଣ ହେଉଛନ୍ତି ମୁଖ୍ୟ ବ୍ୟକ୍ତି, ଯିଏ ମଣିଷମାନଙ୍କୁ ନେଇକି ଯିବେ, ଏଇ ଗାଡ଼ିକୁ ଚଲେଇବେ। ଡ୍ରାଇଭରଙ୍କ ପାଇଁ କ'ଣ କ'ଣ ଫିଚର୍ସ ଆଉ ଦେଇଛି, ଯୋଉଟାକି ଆପଣଙ୍କୁ ଭିନ୍ନ ଲାଗୁଛି, ନୂଆ ଲାଗୁଛି?
ତା ଦେହରେ ବହୁତ ଆରାମ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟେରିଂ କଣ୍ଟ୍ରୋଲ, ଆଡ଼ଜଷ୍ଟମେଣ୍ଟ କରିକି ଚଲେଇ ପାରିବେ। ଯେମିତି ଆପଣ କମ୍ଫର୍ଟ ଲାଗିବ ଯେମିତି, ସେମିତି ଚଲେଇ ପାରିବେ। କ୍ରୁଜ୍ କଣ୍ଟ୍ରୋଲ ଏଇଟା ଦେଇଛି, କ୍ରୁଜ୍ ମାରିକି ଚଲେଇ ପାରିବେ। ଧର 80 ସ୍ପିଡ଼ରେ ଯାଉଛି, କ୍ରୁଜ୍ ମାରିଦେଲେ 80 ସ୍ପିଡ଼ରେ ହିଁ ଚାଲିବ। ବାଇଚାନ୍ସ କିଛି ଆଗରୁ ଆଇଲା, ଅଟୋମେଟିକ୍ ବ୍ରେକ୍ ଅଛି, ହ୍ୟାଣ୍ଡ ବ୍ରେକ୍ ଅଛି, ଗୋଡ଼ରେ ବି ବ୍ରେକ୍ ଅଛି। ପ୍ଲସ୍ କିଛି ଯଦି ମେସେଜ ଯଦି ଅସୁବିଧା ହେଲା, ତାହେଲେ ସେ ସାମ୍ନାରେ ଫ୍ରଣ୍ଟରେ ଡିସପ୍ଲେ ଦେଇଛି, ଡିସପ୍ଲେରେ ମେସେଜ ଆସିବ।
ଆପଣଙ୍କୁ ଗୋଟେ ବ୍ୟାକ୍ କ୍ୟାମେରା ବି ଏଠି ଦିଆହେଇଛି।
ବ୍ୟାକ୍ କ୍ୟାମେରା ଦେଇଛି, ଫ୍ରଣ୍ଟ କ୍ୟାମେରା ଦେଇଛି, ଗାଡ଼ି ଭିତରେ ବି କ୍ୟାମେରା ଦେଇଛି, ଫ୍ରଣ୍ଟ କ୍ୟାମେରା ବି ଅଛି।
ଆପଣଙ୍କ ଏଇଟା କୋଉ ରୁଟ୍ରେ ଚାଲିବ ଆଉ କେତେ ଟଙ୍କା ଦେବାକୁ ପଡ଼ିବ?
ଏଇଟା କଟକରୁ ଆମର ଜୟପୁର ଯିବ ଆଉ price as per the government ଏଇଟା 1400 ଟଙ୍କା ଭିତରେ ରହିବ।
ଆଚ୍ଛା, ଏଇ ଗାଡ଼ିଟି ଆପଣ କିଣିଲେ, କେତେ ଟଙ୍କା ଆପଣଙ୍କୁ ପଡ଼ିଲା ଏଇ ପୁରା ଗାଡ଼ିର?
ଗାଡ଼ିର କଷ୍ଟ ଆରାଉଣ୍ଡ 2 କୋଟି ଭଳିଆ ଆସେ।
କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।